ସୁକିନ୍ଦାରେ ଗଢ଼ି ଉଠିଥିବା ଓଡ଼ିଶା ବର୍ଜ୍ୟବସ୍ତୁ ପରିଚାଳନା ଉଦ୍ୟୋଗରେ କାର୍ଯ୍ୟରତ ସ୍ଥାନୀୟ ଶ୍ରମିକମାନେ ଉକ୍ତ ବର୍ଜ୍ୟବସ୍ତୁ ପରିଚାଳନା ଉଦ୍ୟୋଗରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି। ଉକ୍ତ ଅଞ୍ଚଳ ତଥା ନିକଟସ୍ଥ ସମସ୍ତ ଶିଳ୍ପାଞ୍ଚଳର ବର୍ଜ୍ୟବସ୍ତୁକୁ ସଂଗୃହୀତ କରାଯାଇ ଏଇଠାରେ ପ୍ରକ୍ରିୟାକରଣ ଉପାୟରେ ପୋତା ଯାଇଥାଏ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ କୀଟାଣୁ, ଜୀବାଣୁ ଓ ଭୂତାଣୁ ପରିପୂର୍ଣ୍ଣ ରହିଥାଏ। ଏଭଳି ଏକ ବିପଦ ଓ ସମ୍ବେଦନଶୀଳ କାର୍ଯ୍ୟରେ ସେମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହିଥାନ୍ତି। କିନ୍ତୁ ପରିତାପର ବିଷୟ ଏହିକି ଯେ ସେମାନେ ପରିବେଶକୁ ସୁରକ୍ଷା ଓ ସ୍ୱଚ୍ଛ ରଖିବା ପାଇଁ କାର୍ଯ୍ୟ କରି ନିଜେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। କମ୍ପାନୀର କର୍ତ୍ତୃପକ୍ଷ ସେମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଅଣଦେଖା କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିପଦ ଆଡ଼କୁ ଟାଣି ହୋଇଯାଉଛି, ଯାହାଦ୍ୱାରା ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇସାରିଲାଣି ଏବଂ କରୋନା ପରି ଏକ ମହାମାରୀ ସମୟରେ ସମସ୍ତ ଆଇନକୁ ଉଲ୍ଲଂଘନ କରାଯାଇ ସେମାନଙ୍କୁ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଉଅଛି। ଫଳସ୍ୱରୂପ ସେ ଶ୍ରମିକମାନଙ୍କ ମଧ୍ୟରୁ କେତେଜଣ ଉକ୍ତ ମହାମାରୀରେ ଆକ୍ରାନ୍ତ ହେଲେଣି। ଶ୍ରମିକମାନଙ୍କ ଦାବି ମୁତାବକ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀଙ୍କୁ କାର୍ଯ୍ୟ କରିବା ସମୟରେ ସ୍ୱାସ୍ଥ୍ୟଗତ କୌଣସି ସୁରକ୍ଷା ସରଞ୍ଜାମ ପ୍ରଦାନ କରାଯାଉନାହିଁ। ଅଦ୍ୟାବଧି ଶ୍ରମିକମାନଙ୍କୁ କାର୍ଯ୍ୟ କରିବା ସମୟରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନାହିଁ। କାର୍ଯ୍ୟ ତୁଳନାରେ ସେମାନଙ୍କୁ ପ୍ରକୃତ ମଜୁରୀ ପ୍ରଦାନ କରାଯାଉନାହିଁ। ସେମାନଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଏବଂ ଅନିୟମିତ ସମ୍ପର୍କରେ ସେମାନେ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଏହାର ନିରାକରଣ ପରିବର୍ତ୍ତେ ତାଙ୍କ ରୋଷ ଓ ନାଲି ଆଖିର ଶିକାର ହେବାକୁ ପଡ଼ୁଛି। ପରିଶେଷରେ ସମସ୍ତ ଅବ୍ୟବସ୍ଥା ମଧ୍ୟରେ ସେମାନଙ୍କର ଜୀବନ ଓ ଜୀବିକା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ରହିଛି। ଯେପର୍ଯ୍ୟନ୍ତ ଏହାର ନିରାକରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏହାର ବିରୋଧ କରି କମ୍ପାନୀ ଫାଟକ ନିକଟରେ ଅସହଯୋଗ ଜାରି ରଖିବେ ବୋଲି ଜିଦ୍ ଧରିଛନ୍ତି ସ୍ଥାନୀୟ ଶ୍ରମିକ।
ଦେବା କଥା କି ଆମର କୋଭିଡ଼ ନିୟମ ପାଳନ କରାଯାଉନି, ଆମକୁ ହକ୍ ପଇସା ମିଳୁନି, ହକ୍ ଖଟୁଛୁ, ହକ୍ ଦରମା ନାହିଁ। 10 ବର୍ଷ ହେଲା ଖଟୁଛୁ, ଆମକୁ ହକ୍ ପଇସା ମିଳୁନି। ତାପରେ କୋଭିଡ଼ ନିୟମ ନାହିଁ, ଭଲ ମନ୍ଦ କହିଲେ ଆମକୁ ଥାନାରେ କେସ୍ ଦେଉଛି, ଆମ ନାଁରେ ଡରକି ସବୁବେଳେ ଧମକଉଛି, ନାଲି ଆଖି ଦେଖି ଆମକୁ କାମ କରାଉଛନ୍ତି। ଏସବୁ କୋଭିଡ଼ ନିୟମ ନ ପାଳନ କରିବାରୁ ଆମେ ତାଙ୍କୁ କହିବାରୁ ଧକ୍କାମକ୍କା ହେଇକି ଥାନାରେ ଆମ ନାଁରେ, ଏମ୍ପ୍ଲୟ ନାଁରେ କେସ୍ ଦେଇଛନ୍ତି।
ଏବେ ଆପଣ
ଏକଜୁଟ ନଥିବାରୁ ସେମାନେ ଆମକୁ ଯାହାକୁ ମନ ଇଚ୍ଛା ସେ ତାକୁ ବାହାର କରିଦେଉଛି।
ଯେ ଆପଣଙ୍କର ଶ୍ରମିକ ଡ୍ରାଇଭର ଉପରେ କୌଣସି ଅତ୍ୟାଚାର କମ୍ପାନୀ କରୁଛି, ରାମକୀ କମ୍ପାନୀ?
ଅତ୍ୟାଚାର ବୋଲି ଆମକୁ କୌଣସି ଜିନିଷ ସୁବିଧା, ସେଫ୍ଟି, ଭଲ ମନ୍ଦ ଠିକ୍ ସେ ମିଳୁନି। ଆଉ
ଏଠି ଧାରଣାରେ କେତେ ଦିନ ହେବ ବସିଲେଣି?
ଆମେ 2 ଦିନ ହେବ।
ଯାଜପୁରର ପ୍ରତିନିଧିଙ୍କ ରିପୋର୍ଟ, ନିର୍ମଳ ଟିଭି।